ଥିଏଟରରେ ଧୁମ୍ ମଚାଉଛି ଅନ୍ତିମ। ବଲିଉଡ ଖାନ୍ ସଲମାନଙ୍କ ଫିଲ୍ମ ଦେଖିବାକୁ ଲାଗୁଛି ଦର୍ଶକଙ୍କ ଭିଡ଼। ବକ୍ସ ଅଫିସରେ ହିଟ୍ ହୋଇଥିବା ଫିଲ୍ମ କଲେକ୍ସନରେ ମଧ୍ୟ ଆଗରେ ରହିଛି। ପଞ୍ଚମ ଦିନରେ ଥିଏଟରରେ ମଧ୍ୟ ସଲମାନଙ୍କ ଯାଦୁ ରହିଛି। ଶେଷ ଫିଲ୍ମ ରିଲିଜ୍ ହେବା ଆଗରୁ ଜନ୍ ଇବ୍ରାହିମ୍ ସତ୍ୟମେବ ଜୟତେ 2ର ରିଲିଜ୍ କରିଛନ୍ତି। ଆଉ ଏବେ ଏହି ଫିଲ୍ମର କଲେକ୍ସନ ବହୁତ କମ୍ ଆସୁଛି, କାରଣ ସଲମାନଙ୍କ ଫିଲ୍ମ ଏବେ ଦର୍ଶକଙ୍କୁ ଥିଏଟରକୁ ଟାଣିବାକୁ ବାଧ୍ୟ କରୁଛି। କୋଭିଡ ମହାମାରୀ ଭିତରେ ମଧ୍ୟ ଏହି ଫିଲ୍ମର ରିଲିଜ୍ ହୋଇଥିଲେ ବି ସଲମାନ ଥିଏଟରର ବକ୍ସ ଅଫିସ କଲେକ୍ସନରେ କବ୍ଜା କରି ରହିଛନ୍ତି। ପ୍ରଥମ ଦିନରେ ସଲମାନ 5.3 କୋଟି କଲେକ୍ସନ କରିଥିଲେ। ଦ୍ୱିତୀୟ ଦିନରେ 6.3 କୋଟି, ତୃତୀୟ ଦିନରେ 7.55 କୋଟି ଏବଂ ଚତୁର୍ଥ ଦିନରେ 3.24 କୋଟିର କଲେକ୍ସନ କରିଛନ୍ତି। ତେବେ ମୋଟାମୋଟି ସଲମାନ 21.85 କୋଟିର କଲେକ୍ସନ କରିଛନ୍ତି। ତେବେ ପଞ୍ଚମ ଦିନରେ ମଧ୍ୟ ଫିଲ୍ମ 3.5 କୋଟିର କଲେକ୍ସନ କରିବ ବୋଲି ଅନୁମାନ କରାଯାଉଛି। ଫିଲ୍ମ ଦର୍ଶକଙ୍କୁ ବହୁତ ପସନ୍ଦ ଆସିଛି। ଫିଲ୍ମରେ ସଲମାନଙ୍କ ସହ ଆୟୁଷ, ମହିମା ମକୱାନାଙ୍କ ସହ ସମସ୍ତ କଳାକାର ନିଜ ନିଜର ନିଖୁଣ ଅଭିନୟ କରିଛନ୍ତି। ତେବେ ଫିଲ୍ମଟି ପଞ୍ଚମ ଦିନରେ କେତେ ବଜେଟ୍ କଲେକ୍ସନ କରିବ ତାହା କମେଣ୍ଟ କରି ନିହାତି ଜଣାଇବେ। Bureau report, DTV Odia.
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।